ଦେଶରେ ଅନଲକ୍ 1 ଜାରି ହେଇଛି। ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି, କିନ୍ତୁ ଏବେ ବି ପ୍ରବାସୀ ଶ୍ରମିକ ଘରକୁ ବାହୁଡ଼ୁଛନ୍ତି। ଜୀବନ ଆଉ ଜୀବିକାର ସଂଘର୍ଷ ଭିତରେ ପ୍ରବାସୀ ଜୀବନକୁ ବାଛି ନେଇଛି, ସେଥିପାଇଁ ସେ ନିଜ ଭିଟାମାଟିକୁ ଫେରୁଛି। ହେଲେ ଅନଲକ୍ 1 ଯୋଗୁଁ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି। ଲୋକମାନେ ଏବେ କାମକୁ ଯାଉଛନ୍ତି, ବିଭିନ୍ନ ସଂସ୍ଥା ବି ଖୋଲିଲାଣି। ହେଲେ ଏବେ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଶ୍ରମିକଙ୍କ ଅଭାବ। ପ୍ରବାସୀଙ୍କ ଅଭାବ ଏବେ ବେଶ ଅନୁଭୂତ ହେଉଛି କେତେକ ସ୍ଥାନରେ। ତେବେ ମୁମ୍ବାଇରେ ଶ୍ରମିକଙ୍କ ବିନା କାମ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ବାଣିଜ୍ୟ ନଗରୀ ମୁମ୍ବାଇରେ ଲୋକ ମିଳୁନାହାନ୍ତି କାମ କରିବାକୁ। ମୁମ୍ବାଇର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ ଖାଁ ଖାଁ ପଡ଼ିଛି। ଅନ୍ୟ ଦିନମାନଙ୍କରେ ଯେଉଁଠି 100ରୁ ଅଧିକ ଲୋକ କାମ କରୁଥିଲେ, ସେଠି ଏବେ ମାତ୍ର 10 ଜଣ କାମ କରୁଛନ୍ତି। କାରଣ ଅନ୍ୟ ପ୍ରବାସୀ ଶ୍ରମିକ ସବୁ ନିଜ ରାଜ୍ୟକୁ ଫେରିଯାଇଛନ୍ତି। କାମ କରିବାକୁ ଏବେ କାରଖାନାରେ ଶ୍ରମିକ ନାହାନ୍ତି। ସେମାନଙ୍କୁ କମ୍ପାନୀମାନେ ଡାକୁଛନ୍ତି, ଅଧିକ ପଇସା ଆଉ ଟିକେଟ୍ ବି ଯାଚୁଛନ୍ତି, ହେଲେ ଆସିବାକୁ ନାରାଜ ଶ୍ରମିକ। ଦେଶରେ ଯେତେବେଳେ ଲକଡାଉନ ଚାଲିଥିଲା, ସେତେବେଳେ ପ୍ରବାସୀ ଶ୍ରମିକ ଭୋକ ବିକଳରେ ନିଜ ରାଜ୍ୟକୁ ଫେରୁଥିଲେ। କେତେ ଦୁଃଖ କଷ୍ଟ ସହି ସେ ନିଜ ରାଜ୍ୟକୁ ଫେରୁଥିଲେ। ଆଉ ଏବେ ଯେତେବେଳେ ସେମାନଙ୍କର ଆବଶ୍ୟକତା ରହିଛି, ସେମାନେ ଫେରିବାକୁ ମନା କରିଦେଇଛନ୍ତି। ଏବେ ସେମାନଙ୍କର ଅଭାବ ମୁମ୍ବାଇରେ ଅନୁଭୂତ ହେଉଛି। ଖାଁ ଖାଁ କାରଖାନା, ଯେଉଁଠି ଦିନେ 600ରୁ 700 ଶ୍ରମିକ କାମ କରୁଥିଲେ, ଆଜି ସେଠି 100 ଜଣ ଶ୍ରମିକ ବି ନାହାନ୍ତି। ମୁମ୍ବାଇର ଜଣେ ଉଦ୍ୟୋଗପତିଙ୍କ କହିବା କଥା ହେଉଛି ଯେ ତାଙ୍କ କାରଖାନାରେ ପୂର୍ବରୁ 25 ଜଣ ଶ୍ରମିକ ଥିଲେ, ହେଲେ ଏବେ ମାତ୍ର 4 ଜଣ ଅଛନ୍ତି। ବାକି ଶ୍ରମିକ ନିଜ ଘରକୁ ଫେରିଯାଇଛନ୍ତି। ଏବେ ସେମାନଙ୍କୁ ଡକାଇଲେ ମଧ୍ୟ ସେମାନେ ଆସୁନାହାନ୍ତି। ସେମାନଙ୍କର କହିବା କଥା ହେଉଛି, କରୋନା ପୁରା ମୁମ୍ବାଇରୁ ଗଲା ପରେ ଆମେ ଫେରିବୁ। ଏବେ ଶ୍ରମିକ ଅଭାବରୁ ବେପାର ମଧ୍ୟ ମାନ୍ଦା ପଡ଼ିଛି। ଯେତିକି ଅର୍ଡର ପାଉଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବାକୁ ଲୋକ ନାହାନ୍ତି। ଫଳରେ ହାତ ବାନ୍ଧି ବସିଛନ୍ତି ମାଲିକମାନେ। ତେଣୁ ମାତ୍ର 30% କାମ ହୋଇପାରୁଛି। ସେହିପରି ମୁମ୍ବାଇର ବିଭିନ୍ନ ମିଠା ବ୍ୟବସାୟୀ ବି ନିରାଶ ହେଇଛନ୍ତି। ଅଧିକାଂଶ କାରିଗର କୋଲକାତାରୁ ଥାଆନ୍ତି, ହେଲେ ସେମାନେ ଏବେ ଆସିବାକୁ ନାରାଜ। ତେଣୁ ବ୍ୟବସାୟ ଅନଲକ୍ ପରେ ବି ଠପ୍ ଅଛି। କାମ ଆଗକୁ କେମିତି ବଢ଼ାଇବେ, ସେ ନେଇ ଚିନ୍ତାରେ ବ୍ୟବସାୟୀ। ତେବେ ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।